ନାଓମି ଓସାକାଙ୍କୁ ୟୁଏସ୍ ଓପନ୍ ଟେନିସ୍ ମହିଳା ସିଙ୍ଗଲ୍ସ ଟାଇଟଲ। ଜାପାନର ନାଓମି ଓସାକା ୟୁଏସ୍ ଓପନ୍ ଟେନିସ୍ ମହିଳା ସିଙ୍ଗଲ ଟାଇଟଲ ହାସଲ କରିଛନ୍ତି। ଶନିବାର ରାତିରେ ନ୍ୟୁୟର୍କଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସେ ବେଲାରୁଷର ଭିକ୍ଟୋରିଆ ଆଜାରେଙ୍କାଙ୍କୁ 1-6, 6-3, 6-3 ସେଟ୍ରେ ପରାସ୍ତ କରି ଏହି ଟାଇଟଲ ସହ ତୃତୀୟ ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରିଛନ୍ତି। ରାଜ୍ୟରେ ଆଉ 10 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ ଆଉ 10 ଜୀବନ ନେଇଛି ମହାମାରୀ କରୋନା। ରବିବାର ମୃତ୍ୟୁବରଣ କରିଥିବା 10 ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 626ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁବରଣ କରିଥିବା 10 ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3 ଜଣ ବେଳେ କଟକରୁ 2, ଗଞ୍ଜାମ, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ରହିଥିବା ଜଣାପଡ଼ିଛି। ଅଭିନେତା ଅଜିତ ଦାସଙ୍କ ପରଲୋକ କରୋନା ଅଲିଉଡ ପାଇଁ ଏକ ଦୁଃଖଦ ଖବର ଆଣିଛି। ବର୍ଷିୟାନ ଅଭିନେତା, ନିର୍ଦ୍ଦେଶକ ତଥା ନାଟ୍ୟକାର ଅଜିତ ଦାସଙ୍କର ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିନ୍ଦୁର ବିନ୍ଦୁରୁ ଫିଲ୍ମ କ୍ୟାରିୟର ଆରମ୍ଭ କରି ଅଜିତ ଦାସ ହାକିମ ବାବୁ, ମା, ତୁଣ୍ଡ ବାୟୁଧ ପରି 60ରୁ ଅଧିକ ଫିଲ୍ମରେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ମନ ଜିଣିଥିଲେ। ବେକାରୀଙ୍କୁ ମିଳିବ 50% ବେତନ। କୋଭିଡ ମହାମାରୀ ଯୋଗୁଁ ଲାଗୁ କରାଯାଇଥିବା ଲକଡାଉନରେ ନିଯୁକ୍ତି ହରାଇଥିବା ବେରୋଜଗାରଙ୍କ ପାଇଁ ଭଲ ଖବର। କାରଣ କେନ୍ଦ୍ର ସରକାର ଖୁବଶୀଘ୍ର ଏହି ବେରୋଜଗାରଙ୍କୁ ଦେବେ ମାସକର ଅଧା ଦରମା। କେବଳ କର୍ମଚାରୀ ରାଜ୍ୟ ବୀମା ଯୋଜନା ସଦସ୍ୟମାନେ ଏହାର ଲାଭ ନେଇପାରିବେ। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଇଏସ୍ଆଇ ଦ୍ୱାରା ପଞ୍ଜୀକୃତ। କରୋନା ସଙ୍କଟ ସମୟରେ ଚାକିରି ହରାଇଥିବା ଉଦ୍ୟୋଗଗୁଡ଼ିକର କର୍ମଚାରୀଙ୍କୁ 3 ମାସ ଲାଗି 50% ପର୍ଯ୍ୟନ୍ତ ବେତନ ଦେବାକୁ ସରକାର ପ୍ରଥମେ ଘୋଷଣା କରିଥିଲେ। ତେବେ ଏହି ଲାଭ ସେହି କର୍ମଚାରୀଙ୍କୁ ମିଳିବ, ଯେଉଁମାନଙ୍କର ଚାକିରି ଚଳିତ ବର୍ଷ ମାର୍ଚ୍ଚ 24ରୁ ଡିସେମ୍ବର 31 ମଧ୍ୟରେ ଚାଲିଯାଇଥିବ। ଲଙ୍କା ପ୍ରିମିୟର ଲିଗ୍ ନିଲାମରେ ସାମିଲ ହେଲେ ଗେଲ୍, ଆଫ୍ରିଦି, ମୁନାଫ। ନଭେମ୍ବର 14ରୁ ଡିସେମ୍ବର 6 ପର୍ଯ୍ୟନ୍ତ ଲଙ୍କା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ଖେଳାଯିବ। ଏଥିପାଇଁ ବିଭିନ୍ନ ଫ୍ରାଞ୍ଚାଇଜ୍ ପକ୍ଷରୁ ଖେଳାଳି ନିଲାମ ପ୍ରକ୍ରିୟା ଅକ୍ଟୋବର 1ରେ ଅନୁଷ୍ଠିତ ହେବ। ମୋଟ ପାଞ୍ଚଟି ଦଳ ପାଇଁ 150 ଜଣ ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହେବେ। ଏଥିରେ ୱେଷ୍ଟଇଣ୍ଡିଜ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍, ପୂର୍ବତନ ଭାରତୀୟ ମିଡିୟମ ଫାଷ୍ଟ ବୋଲର ମୁନାଫ ପଟେଲ, ପାକିସ୍ତାନର ଅଲରାଉଣ୍ଡର ସାହିଦ ଆଫ୍ରିଦି, ବାଂଲାଦେଶର ସାକିବୁଲ ହସନ, ଇଂଲଣ୍ଡର ରବି ବୋପାରା, ଦକ୍ଷିଣ ଆଫ୍ରିକାର ଭର୍ନନ ଫିଲାଣ୍ଡର ପ୍ରମୁଖ ଖେଳାଳି ନିଲାମ ପାଇଁ ମନୋନୀତ ହୋଇଛନ୍ତି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ସଂସଦରେ ଉପସ୍ଥିତ ରହିବେ ଫାରୁକ ଅବଦୁଲ୍ଲା। ସୋମବାର ପାଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତେବେ ବର୍ଷେ ପରେ ସଂସଦରେ ଉପସ୍ଥିତ ରହିବେ ନ୍ୟାସନାଲ କନଫରେନ୍ସ ଦଳର ସଭାପତି ସାଂସଦ ଫାରୁକ ଅବଦୁଲ୍ଲା। ଅଗଷ୍ଟ 5, 2019ରେ ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ଏହି ନେତା ଗୃହବନ୍ଦୀ ହୋଇ ରହିଥିଲେ। ଏବେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ସଂସଦରେ ଉପସ୍ଥିତ ରହିବାକୁ ଯାଉଛନ୍ତି। ଶ୍ରମିକଙ୍କ ଦୈନିକ ମଜୁରୀ 400 ଟଙ୍କା କରିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁସମଲା ଏବଂ କୁଲୁଭଟା ଗ୍ରାମର ଯୁବକମାନେ ହାତର ପ୍ଲାକାର୍ଡ ଧରି ମନରେଗା ଯୋଜନାରେ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସରକାରୀ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ଦୈନିକ ମଜୁରୀ 298 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହି ମଜୁରୀକୁ ବୃଦ୍ଧି କରି 400 ଟଙ୍କା କରିବାକୁ ଦାବି କରିଛନ୍ତି। ଏହା ସହ ମନରେଗା ଯୋଜନାରେ ସଠିକ ଭାବରେ କାମ ଯୋଗାଣ, ଠିକ୍ ସମୟରେ ମଜୁରୀ ପ୍ରଦାନ କରିବାକୁ ଦାବି କରିଛନ୍ତି। ଶେଷ ହେଲା ଶ୍ରୀଶାନ୍ତଙ୍କ ମ୍ୟାଚ୍ ଫିକ୍ସିଂ ଦଣ୍ଡ। ସ୍ପଟ୍ ଫିକ୍ସିଂ ମାମଲାରେ 7 ବର୍ଷ ପାଇଁ ଦଣ୍ଡିତ ହୋଇଥିବା ଭାରତୀୟ କ୍ରିକେଟ ଟିମ୍ର ପେସ୍ ବୋଲର ଶ୍ରୀଶାନ୍ତଙ୍କ ଦଣ୍ଡବିଧାନ 3 ଦିନ ତଳେ ଶେଷ ହୋଇଛି। କ୍ରିକେଟ ମ୍ୟାଚ୍ ଖେଳିବା ନେଇ ତାଙ୍କ ଉପରେ କଟକଣା ଲାଗିଥିଲା। ଏବେ ଏହା ଶେଷ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି 37 ବର୍ଷୀୟ ଶ୍ରୀଶାନ୍ତ। ଶ୍ରୀଶାନ୍ତ ନିଜ କ୍ୟାରିୟରରେ ଟିମ୍ ଇଣ୍ଡିଆରୁ 27ଟି ଟେଷ୍ଟ, 53ଟି ଦିନିକିଆ ଖେଳିଛନ୍ତି। ଏଥିସହ ସେ 10ଟି ଟି20 ୱିକେଟ୍ ନେଇଛନ୍ତି। ତିନି ବିଜେପି ନେତାଙ୍କ ହେଟ୍ ସ୍ପିଚ୍ ପାଇଁ ହୋଇଛି ଦିଲ୍ଲୀ ଦଙ୍ଗା। ଦିଲ୍ଲୀ ଦଙ୍ଗାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ବଡ଼ ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ କମିଶନରଙ୍କ କାର୍ଯ୍ୟଶୈଳୀ ଉପରକୁ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଆଇପିଏସ୍ ଅଫିସର ଏବଂ ବିଭିନ୍ନ ଦଳ ନେତା। ଦିଲ୍ଲୀ ପୋଲିସ କମିଶନରଙ୍କ ଭୂମିକା ଉପରେ ଏନସିପି ନେତା ମଜିଦ ମେମନ କହିଛନ୍ତି, ତିନି ବିଜେପି ନେତାଙ୍କ ହେଟ୍ ସ୍ପିଚ୍ ପାଇଁ ଦିଲ୍ଲୀ ଦଙ୍ଗା ହୋଇଥିଲା। ଫେବୃଆରୀ ମାସରେ ହୋଇଥିବା ଦିଲ୍ଲୀ ଦଙ୍ଗା ମାମଲାରେ ବିଜେପି ନେତା ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ମେମନ କହିଛନ୍ତି। ଯେଉଁ ବିଜେପି ନେତାଙ୍କ ହେଟ୍ ସ୍ପିଚ୍ ପାଇଁ ଦଙ୍ଗା ହୋଇଛି, ସେମାନଙ୍କ ପୂର୍ବ ଟ୍ରାକ୍ ରେକର୍ଡ ରହିଛି। ହେଲେ ଚାର୍ଜସିଟ୍ରେ କୌଣସି ବିଜେପି ନେତାଙ୍କ ନାଁ ସାମ୍ନାକୁ ନ ଆସିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଆଜିଠୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହା ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଏମ୍ସରେ ଭର୍ତ୍ତି ହେଲେ ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ତାଙ୍କୁ ରାତି 11ଟା ସମୟରେ ଏମ୍ସରେ ଭର୍ତ୍ତି କରାଯାଇଛି। କରୋନାରୁ ଆରୋଗ୍ୟ ହେବା ପରେ ନିକଟରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଅଗଷ୍ଟ 31ରୁ ଏମ୍ସରୁ ଡିସଚାର୍ଜ ହୋଇଥିଲେ। ଅମିତ ଶାହ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି।
କରୋନା ପାଇଁ ବସିବନି ସର୍ବଦଳୀୟ ବୈଠକ। ସୋମବାର ପାଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ମୌସୁମୀ ଅଧିବେଶନ। କରୋନା ମହାମାରୀ ବେଳେ ଅନେକ ଦିଗକୁ ଗୁରୁତ୍ୱ ଦିଆଯାଇ ଚଳିତ ଥର ସଂସଦର ଅଧିବେଶନକୁ ବସିବାକୁ ଯାଉଛି। ତେବେ ନିୟମ ଅନୁଯାୟୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥାଏ। ହେଲେ କରୋନା ପାଇଁ ଚଳିତ ଥର ଏଥର ବୈଠକ ହେବନି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ରିୟା ଚକ୍ରବର୍ତ୍ତୀଙ୍କ ସମର୍ଥନରେ ବାହାରିଲା କଂଗ୍ରେସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବେ ଆଉ ବଲିଉଡରେ ସୀମିତ ହୋଇ ରହିନାହିଁ। ଦେଶର ପ୍ରସଙ୍ଗ ସହିତ ରାଜନୈତିକ ପ୍ରସଙ୍ଗ ପାଲଟି ସାରିଛି। ଏହି ମାମଲାରେ ସିବିଆଇ ଏବେ ତଦନ୍ତ କରୁଛି। ସୁଶାନ୍ତଙ୍କ ପ୍ରେମିକା କିନ୍ତୁ ଡ୍ରଗ୍ସ ବ୍ୟବସାୟ ମାମଲାରେ ଗିରଫ ହୋଇଛନ୍ତି। ରିୟା ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗର ବ୍ରାହ୍ମଣ ପରିବାରର ଝିଅ ହୋଇଥିବାରୁ ଶନିବାର କୋଲକାତାରେ ପଶ୍ଚିମବଙ୍ଗ କଂଗ୍ରେସ ରିୟା ଚକ୍ରବର୍ତ୍ତୀଙ୍କ ସମର୍ଥନରେ ବାହାରିଛି। ରିୟାଙ୍କୁ ଗିରଫକୁ ବିରୋଧ କରି କଂଗ୍ରେସ ରାଲି କରିଛି।